ବିରୋଧୀ ଦଳ ନେତାଙ୍କର ଏଭଳି ଆଚରଣ କ'ଣ ପାଇଁ? ନନ୍ଦିଘୋଷ ଟିଭିକୁ ଡରୁଛନ୍ତି କି? ଗଣମାଧ୍ୟମକୁ ଡରୁଛନ୍ତି କି ଜୟନାରାୟଣ ମିଶ୍ର? ଯେଉଁଭଳି ଭାବରେ ଆଜି ସେ ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ଦେବେ ନାହିଁ ମନା କରିଛନ୍ତି, ମାନସିକ ଭାରସାମ୍ୟ ହରାଇଛନ୍ତି କି ଜୟନାରାୟଣ ମିଶ୍ର? ଜୟନାରାୟଣଙ୍କ ପ୍ରଳାପକୁ ପଦାରେ ପକାଇ ଦେବାକୁ ନନ୍ଦିଘୋଷ ଉପରେ ଡରୁଛନ୍ତି କି? ନନ୍ଦିଘୋଷକୁ ଡରୁଛନ୍ତି କି? ଅଭ୍ୟାସଗତ ଅପରାଧୀ ଜୟନାରାୟଣଙ୍କୁ ଦୂରେଇ ରଖିବାକୁ ସବୁ ଗଣମାଧ୍ୟମକୁ ନିବେଦନ ରହିଛି। ଏହା ନ କଲେ କେଉଁ ସମୟରେ ସେମାନେ ମଧ୍ୟ ଜୟନାରାୟଣଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କେମିତି ଜୟନାରାୟଣଙ୍କୁ ସମ୍ଭାଳିଛନ୍ତି, ଏ ପ୍ରଶ୍ନ। ତେବେ ସମୀରକୁ ସମ୍ବଲପୁରରେ ଜୟନାରାୟଣଙ୍କ ଇଙ୍ଗିତରେ ଚପଲରେ ଆକ୍ରମଣ ମଧ୍ୟ ହୋଇଥିଲା। ଜୟନାରାୟଣଙ୍କ ମାନସିକ ଚିକିତ୍ସାର ଆବଶ୍ୟକ ରହିଛି ବୋଲି ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। 16ଟି ସାଂଘାତିକ ଅପରାଧରେ ଅଭିଯୁକ୍ତ ହୋଇଛନ୍ତି ଜୟନାରାୟଣ ମିଶ୍ର। 16ଟି ସାଂଘାତିକ ଅପରାଧିକ ମାମଲା ତାଙ୍କ ନାଁରେ ରହିଛି ଏବଂ ଗୋଟିଏ ଅପରାଧିକ ମାମଲା ଯାହାକି ହତ୍ୟା ଅପରାଧ ତାଙ୍କ ନାଁରେ ରହିଛି। ଆଚରଣ ଉଚ୍ଚାରଣ ବିରୋଧରେ ବିଭିନ୍ନ ସଂଗଠନ ଜୟନାରାୟଣଙ୍କୁ ବିରୋଧ ମଧ୍ୟ କରିଛନ୍ତି। ନିଜକୁ ଆଇନର ଉର୍ଦ୍ଧ୍ୱରେ ବୋଲି ସବୁବେଳେ ଭାବିଛନ୍ତି ଜୟନାରାୟଣ ମିଶ୍ର। ବିଭିନ୍ନ ପ୍ରକାର ମନଗଢ଼ା ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇ ଗଣମାଧ୍ୟମ ଶିରୋନାମା ହେବାକୁ ମଧ୍ୟ ସେ ଚାହୁଁଛନ୍ତି ନିଜର ମାଇଲେଜ ପାଇଁ। ଜୟନାରାୟଣ କରୁଛନ୍ତି କି ପବ୍ଲିସିଟି ଷ୍ଟଣ୍ଟ? ନିଜର ପବ୍ଲିସିଟି ଷ୍ଟଣ୍ଟ କରୁଛନ୍ତି କି? ହାରିବା ଭୟରେ ବାଉଳି ହେଉଛନ୍ତି କି ଜୟନାରାୟଣ? ଏ ପ୍ରଶ୍ନ ଜୟନାରାୟଣ ମିଶ୍ରଙ୍କ ପାଇଁ। ତେବେ ଭୋକ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟରେ ଗଣମାଧ୍ୟମ ଉପରେ ରୋଷ ଝାଡ଼ୁଛନ୍ତି କି ଜୟନାରାୟଣ ମିଶ୍ର? ହତ୍ୟା ଭଳି ସାଂଘାତିକ ଅପରାଧ ଅଭିଯୋଗରେ ବନ୍ଧା ହୋଇ ଜେଲ୍ ଯାଇଥିଲେ ଜୟନାରାୟଣ ମିଶ୍ର। ଆଚରଣ ଓ ଉଚ୍ଚାରଣ ନେଇ ନିଜ ଦଳ ଭିତରୁ ମଧ୍ୟ ବିରୋଧର ସମ୍ମୁଖୀନ ହୋଇଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣଙ୍କୁ ସମାଲୋଚନା କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଥିଲେ, ଜୟନାରାୟଣ ତାଙ୍କ କାର୍ଯ୍ୟକଳାପରେ ଆମେ ମର୍ମାହତ, ସେ ଯେଉଁଭଳି ଭାବରେ କାର୍ଯ୍ୟକଳାପ ତାଙ୍କର ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ମହିଳା ପୋଲିସ ଅଧିକାରୀଙ୍କ ଉପରକୁ ହାତ ଉଠାଇବାକୁ ପଛାଇଲେ ନାହିଁ ଜୟନାରାୟଣ। ଏଭଳି ସାଂଘାତିକ ତାଙ୍କର ଯେଉଁ ଅପରାଧ ରହିଛି ବା କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ନାଇଁ, ମୁଁ ତ କହିଛି ଗଣତନ୍ତ୍ର ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ। ତାଙ୍କୁ ଯଦି ଆମେ ସଠିକ୍ ଭାବରେ ବ୍ୟବହାର କରିବାନି, ଏକ ଦୁର୍ଭାଗ୍ୟଜନକ କଥା। ଦେଖନ୍ତୁ, ଏଇଟା ଆଲୋଚନା ହେବ, ନିଶ୍ଚିତ ଭାବରେ ଆଲୋଚନା ହେବ। ଏହାର ପ୍ରତିକ୍ରିୟା ଆମେ ଦେବା, ଆମ ଦଳ ନିଷ୍ପତ୍ତି ହେଇଛି, ଆପଣ ପ୍ରତିକ୍ରିୟା ଦେବିନି, କିନ୍ତୁ ଏଇଟା ଆଲୋଚନା ହେବ।
ଜୟନାରାୟଣ ମିଶ୍ରଙ୍କର ବ୍ୟବହାର ଜଣେ ବିରୋଧୀ ଦଳର ନେତା ହିସାବରେ ଯେଉଁପରି ଭାବରେ ବ୍ୟବହାର ରହିଛି, ତାକୁ ତ ଆମେ ନିନ୍ଦା କରୁଛୁ। ଇଭିନ୍ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର ବି ଆକୁ କହିଥିଲେ ଯେ ଜଣେ ବିରୋଧୀ ଦଳର ନେତାଙ୍କର ଯେଉଁ ପ୍ରକାର ରହିଛି ପଦମର୍ଯ୍ୟାଦା, ସେ ଅନୁସାରେ ସେ କାମ କରୁନାହାନ୍ତି। କିନ୍ତୁ ତାପରେ ଯେଉଁ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ବାଦିକଙ୍କୁ ନେଇକି, ଜୟନାରାୟଣ ମିଶ୍ର ସାମ୍ବାଦିକମାନଙ୍କ ଉପରେ ଭିନ୍ନ ମନ୍ତବ୍ୟ ଦେବା ନନ୍ଦିଘୋଷ ଟିଭି ଉପରେ ବୋଲି ଆପଣ କହୁଛନ୍ତି, ସେଥିରେ ସାମ୍ବାଦିକ ସମାଜ ୟା ଉପରେ ଚିନ୍ତା କରିବାର ସମୟ ଆସିଛି ଯେ କେଉଁ ପରିସ୍ଥିତିରେ କେଉଁପରି ଭାବରେ ବିଭିନ୍ନ ପାର୍ଟି ଅମୁକ ସାମ୍ବାଦିକ ସଂସ୍ଥା ରହିଲେ ଆମେ ବାଇଟ୍ ଦେବୁନୁ ବା ପ୍ରେସମିଟ୍ କରିବୁନୁ ଏ କହିବାର ଦୁଃସାହସ କରୁଛନ୍ତି। ଏଥିରେ ମୁଁ ଭାବୁଛି ଆତ୍ମଚିନ୍ତାର ସମୟ ଆସିଛି ସାମ୍ବାଦିକ ଭାଇମାନଙ୍କ ପାଇଁ। ଆଉ ଭାରତୀୟ ଜନତା ପାର୍ଟି ଉପରେ ବେଶୀ କିଛି କହିବାକୁ ମୁଁ ଚାହୁଁନି, କାରଣ ଭାରତୀୟ ଜନତା ପାର୍ଟି ଏକ ପାର୍ଟି ଯିଏ ଦଙ୍ଗାରେ ବିଶ୍ୱାସ କରେ, ଯିଏ ଏ ପ୍ରକାର ପୋଲିସ ହେଉ ପ୍ରଶାସନ ହେଉ ସମସ୍ତଙ୍କ ପ୍ରତି ତ ଯେଉଁ ପ୍ରକାର ଚାଲିଛି, କିନ୍ତୁ ପରିସ୍ଥିତି ଠିକ୍ ନୁହଁ।
ସିଧାସଳଖ ଭାବରେ ଯେଉଁ ଅଭିଯୋଗ କଲେ ଯେ ନବ ଦାସଙ୍କର ଯେଉଁ ହତ୍ୟା ହେଇଛି ସେଥିରେ ବିଜେଡ଼ିର ନେତା ବବି ବାବୁ ଏବଂ 5T ସଚିବଙ୍କ ନାଁ ଧରିକି କହିଲେ ଯେ ଏମାନେ ହେଉଛନ୍ତି ସମ୍ପୃକ୍ତ ଅଛନ୍ତି। ଏଭଳି ଗୋଟେ ଶସ୍ତା ମନ୍ତବ୍ୟ ଦେବାର ତାର କାରଣ ହେଉଛି ଯେ ସେ ଜଣେ ବାଚାଳ, ତାଙ୍କର ମତିଭ୍ରମ ହେଇଛି, ଯେ ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ସେ ଏଇଭଳି ମନ୍ତବ୍ୟ ଦେଇଛନ୍ତି। ନମ୍ବର 2ରେ ସିଏ ଗୋଟେ 2-4 ଦିନ ତଳେ ଯେଉଁଭଳି ଭାବରେ ଜଣେ ମହିଳା ଇନ୍ସପେକ୍ଟରକୁ ତାଙ୍କ ଛାତିକୁ ଧକ୍କା ଦେଲେ, ବାରମ୍ବାର ଧକ୍କା ଦେଇଛନ୍ତି, ଇଏ ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାଙ୍କୁ ଏପର୍ଯ୍ୟନ୍ତ କାହିଁ ଗିରଫ କରାଯାଇନି।
ସେ ବିଧାୟକ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ ମଧ୍ୟ ତାଙ୍କର ମନ୍ତବ୍ୟ ସବୁବେଳେ ପିଲାଳିଆମି ଥାଏ, ବାଚାଳିଆମି ଥାଏ।
ଆଜି ଯେଉଁ କଥା ସେ କହିଲେ, ଯଦି ସେ କଥାକୁ ସତ୍ୟାସତ୍ୟ ଥାଏ ତାହେଲେ ସେ ଯେଉଁ ଇନଭେଷ୍ଟିଗେସନରେ ସାହାଯ୍ୟ କରନ୍ତୁ, ସେ ନିଜେ ଆସି ତାର ସତ୍ୟାସତ୍ୟ ପ୍ରମାଣ କରନ୍ତୁ। ଯଦି ଏକଥା ନୁହେଁ, କାହିଁକି ସାଧାରଣ ଲୋକ ନ ଭାବିବେ? ଯଦି ସେ ବବି ଦାସ ଏବଂ ପାଣ୍ଡିଆନଙ୍କ ବାବଦରେ ସିଧା ସିଧା ଆରୋପ କରିପାରୁଛନ୍ତି ବିଧାନସଭା ଭିତରେ, ଲୋକ କହିବା ଆରମ୍ଭ କଲେଣି। ଏକଥା ବି ହେଇଥାଇପାରେ ଯେ ପଶ୍ଚିମ ଓଡ଼ିଶାରେ ନବ ଦାସ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ବିଜେଡ଼ି ଗଡ଼ ଭିତରେ ବିଜେପି ପଶିବାର ସକ୍ଷମ ହେଉନଥିଲା। ଏକଥା କାହିଁକି ନ ହେଇପାରେ ଯେ ବିଜେଡ଼ି ଗଡ଼ରେ ପଶିବା ପାଇଁ ବିଜେପିର ଚକ୍ରାନ୍ତ କରି ନବ ଦାସକୁ କାହିଁକି ମାରି ନଥାଇ ପାରନ୍ତି? ଏଭଳି ଗୋଟେ ବିଭ୍ରାନ୍ତକର କଥା କହି ଏବଂ ଅମୂଳକ କଥା କହି ଏବଂ ଲୋକ ପିଲାଳିଆମି କଥା କହି ହୁଏତ ତାଙ୍କର ସେଇ ଶରଟିକୁ, ତାଙ୍କର ତୀରଟିକୁ ସେ ବୁଲେଇବାକୁ ଚାହୁଁଛନ୍ତି ବିଜେଡ଼ି ଆଡ଼କୁ, ଅର୍ଥାତ୍ ବିଜେପି ପାଖରୁ ଲୋକଙ୍କ ଦୃଷ୍ଟି ହଟାଇବାକୁ ଚାହୁଁଛନ୍ତି।
ଯେଉଁ ମନ୍ତବ୍ୟଟା ଦେଇଛନ୍ତି ଆମେ ଶୁଣୁଥିଲେ, ଏଇଟା ଗୋଟେ ଦୁଃଖର କଥା ଯେ ଦେଖନ୍ତୁ, ଗୋଟେ ଓଡ଼ିଶାର ଆଜି ଗୋଟେ ସ୍ତବ୍ଧ ହେଇଥିବା ବେଳେ ନବ ଦାସଙ୍କ ଗୋଟେ ଭଳି ଗୋଟେ ମିନିଷ୍ଟରଙ୍କୁ ଯେହେତୁ ମରିଛନ୍ତି, ଯିଏ ବି ମାରୁ ଯୋଉଥିପାଇଁ ମାରୁ, କିନ୍ତୁ ଏଭଳିଆ ସିଲି ମନ୍ତବ୍ୟ ଦେବାଟା ଗୋଟେ ମାନେ ନିଜକୁ ବି ଆମକୁ ଖରାପ ଲାଗୁଛି ଗୋଟେ ଓଡ଼ିଆବାସୀ ହିସାବରେ। ତା ଛଡ଼ା ବିଧାନସଭା ହେଉଛି ଗୋଟେ ଆପଣଙ୍କର ମର୍ଯ୍ୟାଦାର, ଆମର ଓଡ଼ିଶାର ମାନ ମର୍ଯ୍ୟାଦାର ପ୍ରଶ୍ନ ଉଠୁଥାଏ ସେଠି। ଗୋଟେ ବିରୋଧୀ ଦଳ ନେତା ହିସାବରେ ଯେ ଡାଇରେକ୍ଟ ପାଣ୍ଡିଆନଙ୍କ ନାମ ହଉ କି ବବି ଦାସଙ୍କ ନାମ ହଉ, ଯାହା ନାମ ହଉ, କୌଣସି କିଛି ପ୍ରୁଫ୍ ନଥାଇ ଏମିତି କହିବାଟା ଗୋଟେ ଲୋକ ହାସ୍ୟାସ୍ପଦ ଭଳିଆ ମୋତେ ଲାଗେ।
ଗୋଟେ ହାସ୍ୟାସ୍ପଦ ଏବଂ ବାଚଳାମି ଭଳି ମନ୍ତବ୍ୟ ଦେଉଛନ୍ତି, ଯାହାକି ପ୍ରମାଣିତ କରୁଛି ଯେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଜୟନାରାୟଣ ମିଶ୍ର। ଏବଂ ବିଭିନ୍ନ ପ୍ରକାର ଏଭଳି ମନ୍ତବ୍ୟ, ବାଚଳାମି ଭଳି ମନ୍ତବ୍ୟ, ତା ସହିତ ଗଣମାଧ୍ୟମକୁ ମଧ୍ୟ ଡରୁଛନ୍ତି। ଏ ଚିତ୍ର ମଧ୍ୟ ଆମେ ଦେଖିଲେ ଯେ ଗଣମାଧ୍ୟମକୁ ବିଶେଷ ଭାବରେ ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ଦେବେ ନାହିଁ, ସେଭଳି ତାଙ୍କର ଯେଉଁ ମନ୍ତବ୍ୟ କୋଉଠି ନା କୋଉଠି ଲାଗୁଛି ଯେ ଗଣମାଧ୍ୟମକୁ ମଧ୍ୟ ସେ ଡରୁଛନ୍ତି। ଜୟନାରାୟଣଙ୍କ ପ୍ରଳାପକୁ ପଦାରେ ପକାଇ ଦେବାରୁ ନନ୍ଦିଘୋଷ ଉପରେ ବୋଧେ ଏଭଳି ଆକ୍ରୋଶ ସେମାନେ ଦେଖାଉଛନ୍ତି, କାହିଁକିନା ଯେଉଁଭଳି ଭାବରେ ସେ ମହିଳା ଆଇଆଇସିଙ୍କୁ ଆକ୍ରମଣ କରିଥିଲେ, ଯାହାର ଖବର ଆମେ ପ୍ରସାରଣ କରିଥିଲୁ। ଆମେ ଆଲୋଚନା କରିବା, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଦୁର୍ଗା, ଯେଉଁଭଳି ଗୋଟେ ବିରୋଧୀ ଦଳ ନେତାଙ୍କର କାର୍ଯ୍ୟ ରହିବା କଥା, ସେ ତାଙ୍କର ନିଜର କାର୍ଯ୍ୟ, ବିରୋଧୀ ଦଳର ନେତାଙ୍କର ଯେଉଁ କାର୍ଯ୍ୟ ତାକୁ ଭୁଲି ଯାଇଛନ୍ତି ଏବଂ ପାଗଳାମି ଭଳି ମନ୍ତବ୍ୟ ରଖୁଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ଏ ମାନସିକ ଭାରସାମ୍ୟ ହରାଇଛନ୍ତି ବୋଲି ସବୁଠି ବର୍ତ୍ତମାନ ଏ ଘଟଣାକୁ, ଏ କଥାକୁ, ତାଙ୍କର ଏ ମନ୍ତବ୍ୟକୁ ନିନ୍ଦା କରାଯାଉଛି ଯେ କୋଉଠି ନା କୋଉଠି ସମସ୍ତେ କହୁଛନ୍ତି ଯେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଜୟନାରାୟଣ ମିଶ୍ର।
ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କର ଯଦି ତାଙ୍କର ଏଇ ଦିବଙ୍ଗତ ନେତା ନବ ଦାସଙ୍କ ଘଟଣାକୁ ନେଇ ସେ ଯେଉଁଭଳି ପ୍ରକାର ରାଜନୀତିକରଣ କରୁଛନ୍ତି ତାକୁ ଯଦି ବିଶ୍ଳେଷଣ କରିବା, ତାହେଲେ ଦୁଇ ତିନୋଟି ଦିଗକୁ ଯଦି ଆମେ ଅବଲୋକନ କରିବା ତାହେଲେ ଭଲ ଭାବେ ଆମେ ଜାଣିପାରିବା ସେ କିଭଳି ବାଚଳାଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ଏଇଟା ଆମେ କହୁନୁ, ବିଜେଡି ଅଭିଯୋଗ କରୁଛି। ପ୍ରଥମ କଥା ହେଲା, ଦିବଙ୍ଗତ ନେତା ନବ ଦାସଙ୍କୁ ଗୁଳିକାଣ୍ଡ ଯେଉଁଦିନ 29 ଜାନୁଆରୀରେ ହେଲା, ସେଇ ଘଟଣାରେ ଏଏସ୍ଆଇ ଗୋପାଳ ଦାସ ଗୁଳି କରୁଥିବା ଭିଜୁଆଲ ଏବଂ ଫଟୋ ଚିତ୍ର ଗଣମାଧ୍ୟମ ପ୍ରକାଶ କରିଛି। ତେଣୁ ଗଣମାଧ୍ୟମ ପାଖରେ ମଧ୍ୟ ପ୍ରମାଣ ରହିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଘଟଣା ବର୍ତ୍ତମାନ ସବଜୁଡିସ୍ ଅଛି। ଏ କଥା ମଧ୍ୟ ନିଜେ ଗୋଟିଏ ବିରୋଧୀ ଦଳ ନେତା ଭାବେ ଭଲ ଭାବେ ସେ ଜାଣିଛନ୍ତି। ତାପରେ ଘଟଣାକୁ ଅନ୍ୟ ଦିଗକୁ ନେଇ ରାଜନୀତିକରଣ ଏତେ ନିହାତି ଦରକାର, ଅପେକ୍ଷା ନକରି ତଦନ୍ତର ଫଳାଫଳକୁ, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିନାହିଁ, ମୁହଁ ଖୋଲି ନାହିଁ, ତଦନ୍ତ ଚାଲିଛି। ଗୋପାଳ ଦାସ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି କ୍ରାଇମବ୍ରାଞ୍ଚ ଆଗରେ, ଯାହା ମଧ୍ୟ ଖବର ରହିଛି। ଏବଂ ତାପରେ ବି ୟାକୁ ଦିଗ ନେଇ ବିଜେଡି ଭିତରକୁ ଭର୍ତ୍ତି କରିବା, ବିଜେଡି ନେତୃତ୍ୱମାନଙ୍କୁ ଦାୟୀ କରିବା, ୟା ଭିତରେ ଗୋଟେ ଅଭିସନ୍ଧି ଥିବା, ବେଳେବେଳେ କହୁଛନ୍ତି ତାଙ୍କୁ ଷଡ଼ଯନ୍ତ୍ର କରାଯାଇଛି, ଅମୁକ କରାଯାଇଛି। ତାହେଲେ ଇଏ ଯଦି ତଦନ୍ତକାରୀ ସଂସ୍ଥା, ତାହେଲେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ କଥା ଯଦି ଆଲୋଚନାକୁ ନେବା, ଯେଉଁ ସିବିଆଇର ସେ ଦ୍ୱାହି ଦେଉଛନ୍ତି, ଅନେକ କ୍ଷେତ୍ରରେ ମଧ୍ୟ ସିବିଆଇ କିଭଳି ପାଖାପାଖି ଅନେକ ମାମଲା ଓଡ଼ିଶାରେ ମଧ୍ୟ ଗଡ଼ୁଛି, ଏବେ ସିବିଆଇ ତାର ଟେର ପାଇନାହିଁ, ସିବିଆଇ ଏପର୍ଯ୍ୟନ୍ତ ନିଷ୍କର୍ଷରେ ପହଞ୍ଚି ନାହିଁ। ଏକଥା ବୋଧହୁଏ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଭୁଲି ଯାଉଛନ୍ତି। ଦ୍ୱିତୀୟ କଥାଟି ହେଲା, କ୍ରାଇମ୍ ଯେତେବେଳେ ଏଷ୍ଟାବ୍ଲିଶଡ ହେଉଛି ଯେ ମାରିବା ଲୋକ ଏଷ୍ଟାବ୍ଲିଶ ହେଉଛି, ହତ୍ୟାକାରୀ ଏଷ୍ଟାବ୍ଲିଶ ହେଉଛି, ତାର ମୋଟୋ ବା ମେନ୍ସରିଆ, ଆଇନ ଭାଷାରେ କହିଲେ ମେନ୍ସରିଆଟା କ'ଣ, ଏଇ ଦିଗଟିକୁ ବର୍ତ୍ତମାନ ତଦନ୍ତ ଚାଲିଛି, ଯେଉଁଟାକି କୋର୍ଟରେ ଉପସ୍ଥାପନ କରିବ କ୍ରାଇମବ୍ରାଞ୍ଚ। ଏଇଟା ଦିଗ ବର୍ତ୍ତମାନ ଏଇଠି ବର୍ତ୍ତମାନ ରହିଛି, ଅପେକ୍ଷା କରିବା ଦରକାର। ସବୁ ଜିନିଷରେ ରାଜନୀତିକରଣ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆପଣମାନେ ବି ଅଛନ୍ତି, ଆମେମାନେ ଅଛୁ। ତାହେଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲେ ବିରୋଧୀ ଦଳ ନେତା ଯାଉଛନ୍ତି ଆସୁଛନ୍ତି କେମିତି?
ସାଧାରଣ ଲୋକଟିଏ ଆଜି ପର୍ଯ୍ୟନ୍ତ କ'ଣ ହେଇଛି? ସାଧାରଣ ଲୋକଟିଏ ପରା ଯେଉଁଠି ମୋ ସରକାର 5T ବ୍ୟବସ୍ଥା ଲାଗିଛି, ତାକୁ ପରା ବର୍ତ୍ତମାନ ଲୋକମାନଙ୍କର ଫିଡ଼ବ୍ୟାକ୍ ଆକାରରେ ଦିଆଯାଉଛି, କାର୍ଯ୍ୟକ୍ରମ ହେଉଛି। ସେ କଥା ବୋଧହୁଏ ବିରୋଧୀ ଦଳ ନେତାଙ୍କର ସେଇଟା କହିପାରିବେନି, କାରଣ ସେ ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳ ନେତା। ଦ୍ୱିତୀୟ କଥାଟି ଆସନ୍ତୁ, ଏବେ ସେ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିକିରି ତାଙ୍କର ସରକାରୀ ବାସଭବନରେ କହିଲେ ଯେ ପୂର୍ବତନ ବିରୋଧୀ ଦଳର ନେତାମାନେ ମ୍ୟାନେଜ ହେଉଥିଲେ, ମୁଁ ମ୍ୟାନେଜ ହେଲି ନାହିଁ, ସେଥିପାଇଁ ସରକାର ପ୍ରାୟୋଜିତ ଭାବେ ମୋତେ ଅଙ୍କୁଶ ଲଗାଇବା ପାଇଁ, ଓହୋ ସରକାର ବୋଧେ ପ୍ରାୟୋଜିତ ଭାବେ ଏଇଆ ଥିଲେ, ତାହେଲେ ସେ ସ୍ପଷ୍ଟ କରିଦିଅନ୍ତୁ, ପ୍ରମାଣ ସହ ଦେଉନାହାନ୍ତି, ଏମିତି ଖାଲି ଗଣମାଧ୍ୟମରେ ବିବୃତ୍ତି ଦେଉଛନ୍ତି କାହିଁକି? ଏଠି କଥା ହେଉଛି ଏଇସବୁ କଥା ଗୁଡ଼ିକ ପୂର୍ବତନ ବିରୋଧୀ ଦଳ ନେତା ତାଙ୍କର ପ୍ରଦୀପ୍ତ ନାୟକ ଥିଲେ ୟା ତାଙ୍କ ପୂର୍ବରୁ, ତାହେଲେ ପ୍ରଦୀପ୍ତ ନାୟକ ମଧ୍ୟ ମ୍ୟାନେଜ ହେଉଥିଲେ, ସେ ପ୍ରମାଣ କରୁଛନ୍ତି। ନିଜ ଦଳର ନେତାମାନେ ମଧ୍ୟ ମ୍ୟାନେଜ ହେଉଥିଲେ, ସେ ଭୁଲି ଯାଉଛନ୍ତି, ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ତୃତୀୟ କଥାଟି ଆସନ୍ତୁ, ଆପଣ ଏଇ ଘଟଣା 29 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ବିରୋଧୀ ବିଜେପି ଯେଉଁଭଳି ପ୍ରକାରର ୟାକୁ କଲର ଦେଇକିରି, ରଙ୍ଗ ଦେଇକିରି ରାଜନୀତିକରଣ କରିବା ପାଇଁ ଯେତେ ଗୁଡ଼ିଏ ସବୁ ପେଞ୍ଚ ତିଆରି କରିଥିଲା, ନନ୍ଦିଘୋଷ ଟିଭି ଏହାର ପ୍ରକୃତ ତଥ୍ୟ ସନ୍ଧାନ ଅନୁସନ୍ଧାନମୂଳକ ଭାବେ ଖବର ପରିବେଷଣ କରିଆସୁଛି। ତେଣୁ ଇଏ ଯେଉଁ ନନ୍ଦିଘୋଷ ଟିଭି ଖବର ପରିବେଷଣ କରିଆସୁଛି ନିଚ୍ଛକ ଏବଂ ନିରପେକ୍ଷ ଭାବେ, ବୋଧହୁଏ ବିଜେପି ନେତାଙ୍କ ମାନେ ହଜମ ହେଉନାହିଁ ଏବଂ ଖୋଦ୍ ବିରୋଧୀ ଦଳ ନେତାଙ୍କର ହଜମ ହେଉନାହିଁ, ଯାହା ସେ ଆଜି ବାନ୍ତି କରିଦେଇଛନ୍ତି, ଆଜି ଉଦ୍ଗାରିତ କରିଦେଇଛନ୍ତି ଯେ ନନ୍ଦିଘୋଷ ଟିଭିର ଯଦି ବୁମ୍ ରହିବ, ଆମେ କେହି, ମୁଁ ପ୍ରତିକ୍ରିୟା ଦେବି ନାହିଁ ବା କେହି ପ୍ରତିକ୍ରିୟା ଦେବେ ନାହିଁ। ଯେହେତୁ ବିରୋଧୀ ଦଳ ନେତା ପ୍ରତିକ୍ରିୟା ଦେବାକୁ ମନା କରିଦେଲେ, ଅନ୍ୟ ସଦସ୍ୟମାନେ ଯେହେତୁ ବିଜେପିର ଧାରଣାରେ ବସିଥିଲେ, ସେମାନଙ୍କୁ ଯଦି ପଚାରିଲେ ମଧ୍ୟ ସେମାନେ କେହି ଉତ୍ତର ଦେବେନି, ସ୍ୱାଭାବିକ କଥା। ନେତା ଯେତେବେଳେ ମନା କରୁଛନ୍ତି, ଅନ୍ୟ ସଦସ୍ୟମାନେ ଦେବେ କେମିତି? ଇଏ ହେଉଛି ୟାକୁ ରାଜନୀତି। ଏଥିରେ ଗଣମାଧ୍ୟମର ଭୂମିକାଟି କ'ଣ? ଗଣମାଧ୍ୟମ ଯେତେବେଳେ ଅନୁମତି ପାଇଛି ଅନ୍ୟ ଗଣମାଧ୍ୟମ ଭଳିଆ, ଅନ୍ୟ ବୈଦ୍ୟୁତିକ ଗଣମାଧ୍ୟମ ଭଳିଆ ନନ୍ଦିଘୋଷ ଟିଭି ତା କର୍ତ୍ତବ୍ୟ କରୁଛି। ଆପଣ ରାଜ୍ୟପାଳଙ୍କ ଅଭିଭାଷଣ ବର୍ଜନ କଲେ, ଆପଣ ପ୍ରତିକ୍ରିୟା ତ ଜାଣିବା ନିହାତି ଦରକାର। କ'ଣ ପାଇଁ ବର୍ଜନ କଲେ, କ'ଣ ଅଭିଯୋଗ ଅଛି, ଆମେ ସେ ଅଭିଯୋଗ ନିରପେକ୍ଷ ଭାବେ ଦେଖାଉଛୁ କି ନା ନାହିଁ, ଏକଥା ମଧ୍ୟ ଅପେକ୍ଷା କରିବା ଦରକାର। ଆପଣଙ୍କର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିବାର ଆପଣଙ୍କର ଗଣତାନ୍ତ୍ରିକ ଅଧିକାର ରହିଛି, ଆପଣ କରିପାରନ୍ତି, କିନ୍ତୁ ତାକୁ ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ତେଣୁ ଇଏ ତମାମ ଦୁଇ ତିନୋଟି କଥା, ଯେଉଁ ମେଜର କଥା ମୁଁ ବିରୋଧୀ ଦଳ ନେତାଙ୍କ ସମ୍ପର୍କରେ କହିଲି, ସେଇ କଥାକୁ ଯଦି ଆପଣ ଅନୁଶୀଳନ କରିବେ ଶକ୍ତି, ଆପଣ ଜାଣିପାରିବେ ଯେ ବାସ୍ତବରେ ସରକାର ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଯାହା କହିଛନ୍ତି ସେଇଟା ଖଟୁନାହିଁ କି, ମାନସିକ ସ୍ଥିତି ତାଙ୍କର ଭଲ ନାହିଁ ବୋଲି ସେଇଟା କ'ଣ ପ୍ରମାଣିତ ହେଉନାହିଁ କି? ଇଏ ଗୋଟିଏ ମଧ୍ୟ ଆପଣ ଦର୍ଶକମାନେ ମଧ୍ୟ ଏହାକୁ ବିଚାର କରିବେ। ତୃତୀୟ ଜିନିଷଟି, ଆଉ ଗୋଟିଏ ଜିନିଷ ଆପଣ କହିବେ ଯେ ଯେକୌଣସି ପରିସ୍ଥିତିକୁ ନେଇକରି ସକୁ ରାଜନୀତିକରଣ ଯେଉଁଭଳି ପ୍ରକାରର ଆମର ଟିଭି ଚ୍ୟାନେଲ ନନ୍ଦିଘୋଷ ଟିଭି ଏହାକୁ ପ୍ରକୃତକୁ କଥା କ'ଣ, ବାସ୍ତବ ସତ୍ୟ କ'ଣ, ଆମେ ଘଣ୍ଟ ଘୋଡ଼େଇବା ବା କୌଣସି ଆମେ ପକ୍ଷଭୁକ୍ତ ହେବା ସିଏ ଅଲଗା କଥା। ସେଠି ତ ଆମେ କୌଣସି ଜାଗାରେ ଯାହା ବାସ୍ତବ ଘଟଣା ଘଟିଛି ଆମେ ବି ଦେଖେଇ ଚାଲିଛୁ, ଅନ୍ୟ ବୈଦ୍ୟୁତିକ ଗଣମାଧ୍ୟମ ମାନେ ମଧ୍ୟ ଦେଖେଇ ଚାଲିଛନ୍ତି। ସିଏ କ'ଣ ଚାହୁଁଛନ୍ତି, ଆମେ ତ ତାଙ୍କୁ ଜୋର ଜବରଦସ୍ତି କହୁନାହୁଁ ଯେ ଆପଣ କୁହନ୍ତୁ ଏଇଆ, ଆପଣ ନନ୍ଦିଘୋଷ ଟିଭି ଯାହା ଚାହୁଁଛି ଏଇଆ, ସେ କଥା ମଧ୍ୟ ଆମେ କହୁନାହୁଁ, କିନ୍ତୁ ସେ ତାଙ୍କ ପଏଣ୍ଟଟା ସିଏ ବି ରଖିବା ଦରକାର। ତେଣୁ ଏଭଳି ପ୍ରକାରର ଗୋଟିଏ ମାନେ ଯେଉଁ କହନ୍ତିନି ବିଭିନ୍ନ ପ୍ରକାରର ମାନସିକ ସ୍ଥିତିକୁ ଦେଖିକିରି ରହିଗଲା ପରେ ଯେଉଁ କଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କର କହିବା କଥା, ବୋଧହୁଏ ବିରୋଧୀ ଦଳ ନେତାଙ୍କ ସମେତ ତାଙ୍କ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର। ଏ କଥା କେଉଁଠି ସେ ଆଜି ବାଇଟ୍ରେ ମଧ୍ୟ କହିଛନ୍ତି। ଆସନ୍ତା ଦିନରେ ବାଚସ୍ପତି ମହୋଦୟଙ୍କୁ ସେ ଅନୁରୋଧ କରିବେ ବିରୋଧୀ ସଦସ୍ୟ ବା ବିରୋଧୀ ଦଳର ନେତାଙ୍କ ଏବଂ ବିଜେପି ସଦସ୍ୟମାନଙ୍କର ସେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ। ତେଣୁ ଇଏ ଗୋଟିଏ ପ୍ରସଙ୍ଗ, ରାଜନୈତିକ ଦଳ ଯେତେବେଳେ ଶାସକ ଦଳ ବିରୋଧୀ ରାଜନୀତି ହିସାବରେ ରାଜନୀତିକରଣ ପ୍ରତ୍ୟେକ କଥାକୁ କରନ୍ତି। ଏଠି ଗୋଟିଏ କଥା ଶକ୍ତି, ମୁଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଯାଉଛି। ଏଇ ଯେଉଁ ବଜେଟ୍ ଅଧିବେଶନଟି 2023 ମସିହାରେ ଆଜିଠାରୁ ଆରମ୍ଭ ହେଲା, ରାଜ୍ୟପାଳଙ୍କ ଅଭିଭାଷଣ ଜରିଆରେ ସରକାରଙ୍କର ଉପଲବ୍ଧି ଯଦି ଆପଣ ଦେଖିବେ ଯେଉଁଭଳି ପ୍ରକାର ରହିଛି, ଏହା ବାସ୍ତବତାରେ ମଧ୍ୟ ପ୍ରତିଫଳିତ ହେଉଛି ବୋଲି ଆଜି ଲୋକମାନେ ଫିଡ଼ବ୍ୟାକ୍ ଦେଉଛନ୍ତି। ଏଠି ଗୋଟିଏ ଏଇ ଯେଉଁ 27 ଦିନ ଧରି ଚାଲିବ, ଏଠି ପ୍ରସଙ୍ଗ ବିରୋଧୀଙ୍କ ପାଖରେ ବେଶୀ ନାହିଁ। ବିରୋଧୀଙ୍କ ପାଖରେ ଯେଉଁ ପ୍ରସଙ୍ଗ ଅଛି କ'ଣ ନା ଦିବଙ୍ଗତ ନେତା ନବ ଦାସ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣା, ଇଏ ହେଲା ଗୋଟିଏ, ଏବଂ ଅନ୍ୟଟି ଆପଣ ଯଦି କହିବେ ଚାଷୀ ସମସ୍ୟା, ଚାଷୀ ପ୍ରସଙ୍ଗ। ଏହାକୁ ଛାଡ଼ିଦେଲେ ଶାସକ ଦଳ ପାଖରେ ଅଜସ୍ର ପ୍ରସଙ୍ଗ, ଲମ୍ବା ଅବଧି, ଅନେକ ପ୍ରସଙ୍ଗ ରହିଛି।